ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ବାଜି ପ୍ରାୟ 8:30, 9ଟା ପାଖାପାଖି ହେଇଗଲାଣି। ତ ଆମେ ବାହାରିଛୁ, ଗୋଟେ ଜାଗା ଯାଉଛୁ। ଆଉ ସେଠୁକୁ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠିକୁ ଯାଉଛୁ। ତ ବାଲେଶ୍ୱର ଯାଉଛୁ, ବାଲେଶ୍ୱର କେଉଁ ଜାଗା ଯାଉଛୁ। ତ ସମସ୍ତେ ରେଡ଼ି ହେଇଛୁ, ତ ବାହାରିଲେଣି ସମସ୍ତେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ କ'ଣ କ'ଣ ଭିଡ଼ିଓ ଆସୁଛି। ତ ଦେଖନ୍ତୁ, ମୁଁ ଗୋଟେ ଡ୍ରେସ୍ ଆଜି ପିନ୍ଧିଦେଇଛି ଆଉ ଏଭଳିଆ ବାହାରିଛି। ତ ଚାଲନ୍ତୁ, ଯେଉଁଠି ପହଞ୍ଚିବା, ରାସ୍ତାରେ କିଛି ଭିଡ଼ିଓ ବନେଇବି। ତ ଯେଉଁଠି ପହଞ୍ଚିବା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ କ'ଣ ଆସିବ ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ, ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚିତ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଅଧା ରାସ୍ତାରେ ଛିଡ଼ା ହେଇଛୁ, ବାହାରିକିରି ଆସିଛୁ। ଏଠି ଆମ ବାଙ୍ଗରିପୋଷିର ପାଖାପାଖି ଛିଡ଼ା ହେଇଛୁ। ଏଠି ଆମ ଗାଡ଼ି ଛିଡ଼ା ହେଇଛି। ତ ଏଠି ଦେଖନ୍ତୁ, ସେପଟେ ଅଛି ITI college, ବାଙ୍ଗରିପୋଷିର ITI college ଦେଖାଯାଉନି ବୋଧେ। ତ ରେଲୱେ କ୍ରସିଂ ପାଖରେ ଆମେ ଆସିକି ଛିଡ଼ା ହେଇଛୁ। ଦେଖନ୍ତୁ, ଖରା କିନ୍ତୁ ପ୍ରବଳ ହେଉଛି। ତ ଚାଲନ୍ତୁ, ସେମିତି ଟିକେ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି କ୍ଷୀରଚୋରା ଗୋପୀନାଥ ଆଉ ପହଞ୍ଚିଗଲୁ ମନ୍ଦିର। ତ ଦେଖନ୍ତୁ, ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ପହଞ୍ଚି ଯାଇଛୁ। ତାପରେ ଦେଖନ୍ତୁ।
ସେଇଠି ଅଛି ଭୋଗ। ଏଠି ତୁଳସୀ ମାଳା, ଫୁଲ, ଦୀପ।
ହଁ, ନେବା। ବଡ଼ ଭୋଗ।
ଉଇ, ଉଲ୍ଟା ହେଇଗଲା ଯେ।
ଏଠି ଦେଖନ୍ତୁ, ଆମେ ମନ୍ଦିର ଭିତରେ ଯାଇକି ବସିଥିଲୁ। ସେତେବେଳେ ମନ୍ଦିର ବନ୍ଦ ଥିଲା ଆଉ ଭୋଗ ଲାଗୁଥିଲା ବୋଧେ, କବାଟ ବନ୍ଦ ଥିଲା, ପୂଜା ହେଉଥିଲା। ତ ଆମେ ଟିକେ ବସିଲୁ, ତାପରେ ପୂଜା କରିକି ଆସିଲୁ। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ସବୁ ଅବତାର ଥିଲା। ତାଙ୍କ ମା ବାପା କାରାଦଣ୍ଡରେ ଥିଲେ, ତାପରେ ସେ ଜନ୍ମ ହେଲେ, ସେ ତାଙ୍କୁ ସିଏ କିଭଳିଆ ନଈପାରି ହେଲେ, ସବୁ ସେଗୁଡ଼ା ଥିଲା। ତ ମୁଁ ଟିକେ ଟିକେ ସୁଟ୍ କରିଛି।
କାରଣ ବହୁତ ଖରା ହେଉଥିଲା, ବହୁତ ଖରା ହେଉଥିଲା। ତ ତଳ ଗୁଡ଼ା ବହୁତ ତାତିଥିଲା, ତାତିଥିଲା ମାନେ ବହୁତ ଜୋରରେ ତାତିଥିଲା, ପୁରା ପାଦ ପୋଡ଼ି ଯାଉଥିଲା। ସେଥିପାଇଁ ମୁଁ ବେଶୀ କିଛି ବନେଇ ପାରିଲିନି, ତଥାପି ଟିକେ ଟିକେ ସୁଟ୍ କରୁଛି। ତ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏଇଟା ଦେଖନ୍ତୁ ମନ୍ଦିର ବାହାର। ମନ୍ଦିର ବାହାର ସାମ୍ନାରେ ସେଟା ବଉଳ ଗଛ, ବଉଳ ଗଛ ନା କ'ଣ ଗଛ ଗୋଟେ, ବଉଳ ଗଛଟା ଅଛି, ବହୁତ ଛାଇ ହେଇଛି, ବହୁତ ଲୋକ ସେଇଠି ବସିଛନ୍ତି। ତାପରେ ଦେଖନ୍ତୁ, ଆମେ ଆସିକିରି ଇମାମି ଟେମ୍ପୁଲ ପହଞ୍ଚିଲୁ। ତ
ଏତେ ହେଲେ ବି ଖରା ଲାଗୁନି, ବାପରେ।
ବହୁତ ଖରା ହେଉଥିଲା, ଫେରିକି ପଳେଇଲୁ। ତାପରେ ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ଆସିଲୁ। ତ ଏଇଟା ଫାଷ୍ଟ ଆସିଥିଲୁ, ସେତେବେଳେ ମୁଁ ଟିକେ ଭିଡ଼ିଓ କରିଥିଲି। ତ ସେଇଠି ଦେଖନ୍ତୁ, ଭୋଗ କ'ଣ କ'ଣ ତିଆରି ହେଉଥିଲା, ମାଲପୁଆ ଥିଲା, ତ ଅନ୍ନ ଭୋଗ ବି ବିକ୍ରି ହେଉଥିଲା। ତାପରେ ଆମେ ଖାଇ ସବୁ ଖରା ହେଇଯାଇଥିଲା, ତାପରେ ପଳେଇ ଆସିଲୁ। ତାପରେ ଖାଇବା ପାଇଁ ଏଠି ଗୋଟେ ହୋଟେଲରେ ବସିଲୁ। ତ ସେଠି ଟିକେ ବସିକି ମୁଁ ଭିଡ଼ିଓ ସୁଟ୍ କରିଥିଲି। ଆଉ ଆମେ ଦୁଇ ଯା ଗୋଟେ ଟେବୁଲରେ ବସିଥିଲୁ, ଛୁଆମାନେ ତାଙ୍କ ବାପା ସହିତ ଅଲଗା ସେପଟେ ବସିକି ଖାଉଥିଲେ। ତ ଦେଖନ୍ତୁ, ମୁଁ ହୋଟେଲରେ ବି ଟିକେ ଭିଡ଼ିଓ କରିଦେଇଛି। ତାପରେ ଖିଆପିଆ ହେଲା, ଟିକେ ରେଷ୍ଟ ନେଲୁ। ତାପରେ ସେଠୁ ବାହାରିଲୁ, ଚାନ୍ଦିପୁର ସି ବିଚ୍ ଗଲୁ। ମୁଁ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ସାଲାଡ଼ ଆସିଗଲା, ଏବେ ଆମେ ସାଲାଡ଼ ଖାଇ ନେଉଛୁ। ତାପରେ ଆସିବ ମିଲ୍, ମିଲ୍ ଖାଇବା। ଆଉ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଆମର ମିଲ୍ ଚାଲି ଆସିଲା। ତ ଆମେ ଖାଇଲୁ ସାଧା, କାଲି ତ ମଙ୍ଗଳବାର ଥିଲା, ଆମେ ସାଧା ଖାଇଲୁ ସବୁ। ପନିର, କଡ଼ାଇ ପନିର, ମସରୁମ୍ ଥିଲା, ତାପରେ ଡାଲ ଫ୍ରାଏ ଥିଲା, ସାଲାଡ଼ ଥିଲା, ଖାଇଲୁ। ତାପରେ ପୁଣି ଥରେ ବାହାରିଲୁ ଆମେ ଚାନ୍ଦିପୁର ସି ବିଚ୍। କ'ଣ ପାଇଁ? ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଚାନ୍ଦିପୁର ସି ବିଚ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସି ବିଚ୍। ଏଗୁଡ଼ା ପାଖରେ ଅଛି ହୋଟେଲ ଗୁଡ଼ା ଚାନ୍ଦିପୁର ପାଖରେ, ଆଉ ସି ବିଚ୍ ପାଖରେ, ସରି। ତ ଚାଲନ୍ତୁ, କେତେ ସୁନ୍ଦର ପବନ ହେଉଛି। ଖରା ତ ହେଉଛି, ପ୍ରବଳ ଖରା ହେଉଛି, କିନ୍ତୁ ପବନ ବି ହେଉଛି। ତ ଚାଲନ୍ତୁ ଦେଖିବା। ଏଇଟା ତାର ଏଣ୍ଟ୍ରି ଗେଟ୍। ଆମେ ଗୋଟେ ମେନ୍ ଗେଟ୍ରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ତ ସମସ୍ତେ ଚାଲିଛନ୍ତି ଆଗେଇ ଆଗେଇକି। ମୁଁ ଟିକେ ଭିଡ଼ିଓ କରି କରିକି ଯାଉଛି।
ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ନଜାରା। ଦେଖନ୍ତୁ ସି ବିଚ୍ର। ଓ, ଥଣ୍ଡା ଥଣ୍ଡା ପବନ ହେଉଛି ନା, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ପାଖରେ ପାଣି ନାହିଁ। ଚାଲନ୍ତୁ, ପାଖକୁ ଯାଇକି ଦେଖୁଛି। ବହୁତ ଦୂରରେ ପାଣି ଅଛି। ଦେଖନ୍ତୁ, ଆସିକି ପହଞ୍ଚିଲି। ଦୂରରେ ପାଣି ଅଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇଦେଉଛି। ଦେଖନ୍ତୁ, ବେଶୀ ଲୋକ ନାହାନ୍ତି। ଖରା ଟାଇମ୍, ପ୍ରାୟ 3ଟା ପାଖାପାଖି ହେଇଛି। ଆମେ ପହଞ୍ଚିଛୁ ଆସିକି। ଦେଖନ୍ତୁ। ଫ୍ରେଣ୍ଡସ୍, କେତେ ଦୂରରେ ଅଛି ପାଣି, ବହୁତ ଦୂରରେ ଅଛି। ତ ଛୁଆମାନେ ଆଗେଇଛନ୍ତି ଆଉ ମୁଁ ଟିକେ ପଛରେ ଯାଉଛି। ଆଉ ଦେଖିବା ଟିକେ ପାଣି ପାଖକୁ ପହଞ୍ଚିବା କି ନାହିଁ। ଆସିଛି ମାନେ ସି ବିଚ୍କୁ ତ ପହଞ୍ଚିବା ନିଶ୍ଚିତ। ତ ଚାଲନ୍ତୁ ଯିବା, ସି ବିଚ୍ରେ ଟିକେ ଏନ୍ଜୟ କରିବା। ଗାଧେଇବାର ତ ନାହିଁ, ତ ତଥାପି ଟିକେ ପାଣି ପାଖକୁ ଯିବା, ପାଣି ଛୁଇଁବା ଆଉ ସମୁଦ୍ର କୂଳକୁ ଆସିକି ଆଉ ଫେରିଯିବା ନା। ତ ଚାଲନ୍ତୁ। ଦେଖନ୍ତୁ, ସି ବିଚ୍ରେ କେତେ ପବନ ହେଉଛି, ଚାରିପଟେ ପ୍ରବଳ ପବନ ହେଉଛି। ଆଉ ଦେଖନ୍ତୁ, ଟିକେ ବୁଲିକି ଦେଖେଇ ଦେଉଛି ଆପଣମାନଙ୍କୁ ଚାରିପାଖ। ଦେଖନ୍ତୁ, ମୁଁ ମଝିରେ, ମଝି ନାହିଁ ତ, ଏଇଟା କଡ଼ରୁ ଯାଉଛି, ତ ପୁରା ଚୁଟି ଗୁଡ଼ା ଉଡ଼େଇ ନେଇଯାଉଛି, ଏତେ ଜୋରରେ ପବନ ହେଉଛି। ତ ଚାଲନ୍ତୁ ଯିବା ଛୁଆମାନଙ୍କ ପାଖକୁ। ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖୁଛି। ଚାଲନ୍ତୁ। କେତେ ଶାମୁକା, ଶାମୁକା କେତେ ମଜା। ଦେଖନ୍ତୁ, କେତେ ସୁନ୍ଦର ଟିକି ଟିକି ଶାମୁକା। ଏଇ ଦେଖନ୍ତୁ, ଉଡ଼େଇ ନେଇଗଲା ସବୁ ପବନରେ।
ତ ଏବେ ଆମେ ବାହାରିଲୁ, ଗାଡ଼ି ପାଖକୁ ଯାଉଛୁ। ଆଉ ବୁଲା ସରିଗଲା ଏବେ ଆମର। ଆଉ ଏବେ ଯିବୁ ଗାଡ଼ି ପାଖକୁ। ଆଉ ସେଠି ପହଞ୍ଚିଲା ପରେ କୁଆଡ଼େ ଯାଉଛୁ, ଗାଡ଼ି ପାଖକୁ ପହଞ୍ଚିଲା ପରେ ପୁରା ଫୁଲ୍ ଏନ୍ଜୟ କଲୁ ଆଉ ରିଲ୍ସ ବନେଇଲୁ ଆଉ ଫଟୋ ବଗେରା ବଗେରା ଉଠେଇଲୁ, ବହୁତ ମଜା ମସ୍ତି କରିଲୁ। ତ ଏବେ ଯାଉଛୁ ଆମେ ଗାଡ଼ି ପାଖକୁ। ତ ଚାଲନ୍ତୁ, ବହୁତ ଜୋରରେ ପବନ ହେଉଛି, ତ କଥା ଆପଣମାନଙ୍କୁ ଶୁଭୁଥିବ କି ନାହିଁ ମୁଁ ଠିକ୍ସେ ଜାଣିପାରୁନି। ତ ଚାଲନ୍ତୁ, କିଛି ନାହିଁ, ମୁଁ ଗାଡ଼ି ପାଖକୁ ଯାଏ। ଗାଡ଼ି ପାଖକୁ ଗଲା ପରେ ମୁଁ କହିବି ଆପଣମାନଙ୍କୁ କେଉଁଠିକୁ ଯିବି, କ'ଣ କରିବି, ସେଇଟା ଆପଣମାନଙ୍କୁ କହିବି ନିଶ୍ଚିତ। ତ ଚାଲନ୍ତୁ, ଆମେ ଏବେ ଗାଡ଼ି ପାଖକୁ ଯିବା। ଆସ ଆରିଆ। ଏଇଠି ଆରିଆ ଶାମୁକା ଗୋଟଉଛନ୍ତି। କେତେ ମଜା, ସମୁଦ୍ର କୂଳରେ ଶାମୁକା ଗୋଟେଇବା ବହୁତ ମଜା। ଆସ ଆରିଆ, ଯିବା। ପୁରା ଆମ ଆରିଆ ହିରୋଇନ୍।
ଏଇଠି ଦେଖନ୍ତୁ, ଛୁଆମାନେ ସି ବିଚ୍ କଡ଼ରେ ଖାଉଥିଲେ କ'ଣ, ଗଜା, ମୁଗ, ବୁଟ ସବୁ ଖାଇଲେ, ଟିକେ ଏନ୍ଜୟ କରିଲେ ଆଉ ଗୋଲା ଗୋଲା ଖାଇଲେ, ଆଇସ୍କ୍ରିମ୍ ଖାଇଲେ। ଏଇଭଳିଆ ଟିକେ ତାଙ୍କର ଏନ୍ଜୟ ଥିଲା। ଛୁଆମାନଙ୍କର ତ ଏନ୍ଜୟ କରିବେ ଆଉ ଛୁଆମାନଙ୍କର ଇଚ୍ଛା ବି ହେବ ସେଠି କିଛି ଥିଲେ ଖାଇବେ। ତ ସେମାନେ ବି ଆମେ ଆସିବା ପରେ ପରେ କେହି ନଥିଲେ, କିନ୍ତୁ ସେମାନେ ବି ପରେ ପରେ ପହଞ୍ଚିଗଲେ। ଆମ ପରେ ପରେ ସେମାନେ ବି ପହଞ୍ଚିଗଲେ। ତ ଏଇଠି ଦେଖନ୍ତୁ, ଗଲା ତିଆରି କରୁଛି। ତାପରେ ସମସ୍ତେ ଟିକେ ଟିକେ ଖାଇଲେ ସେଠି। ସମସ୍ତେ ମାନେ ଆମେ ଖାଇନୁ, ଛୁଆମାନେ ଖାଇଲେ। ତାପରେ ପଳେଇ ଆସିଲୁ ଗାଡ଼ି ପାଖକୁ। ଆଉ ଏଠି ଦେଖନ୍ତୁ କେ ପ୍ରକାର ତିଆରି କରୁଛନ୍ତି। ତିଆରି
ଗୋଟେ 20 ଟଙ୍କା। Orange, ତାପରେ ଦେଖନ୍ତୁ, ଆମେ ଆସିକି ପୁଣି ଥରେ ପହଞ୍ଚିଗଲୁ ଇମାମି ଟେମ୍ପୁଲ। ଏଇଟା ଦେଖନ୍ତୁ, ସେକେଣ୍ଡ ପୁରୀ ତୀର୍ଥସ୍ଥାନ। ଏଇଟା ବି ଗୋଟିଏ। ଏଠି ପୁରୀରେ ଯେଭଳିଆ ମନ୍ଦିର, ମେନ୍ ଜଗନ୍ନାଥ ମନ୍ଦିର ସାଇଡ଼ରେ ମନ୍ଦିର ଅଛି ଛୋଟ ଛୋଟ, ଏଇଠି ବି ସେଭଳିଆ ଅଛି। ଏଇଠି ଦେଖନ୍ତୁ, କୀର୍ତ୍ତନ ଚାଲିଛି। ଏଇ ଦେଖନ୍ତୁ, ଏଇଠି ହେଉଛି ଇମାମି ଟେମ୍ପୁଲ। ଆମେ ପହଞ୍ଚି ଯାଇଛୁ ଇମାମି ଟେମ୍ପୁଲ। ଏଇଠି ଦେଖନ୍ତୁ ଅଶୋକ ସ୍ତମ୍ଭ। ଏଇଠି ଦେଖନ୍ତୁ, ସବୁ ଛୋଟ ଛୋଟ ମନ୍ଦିର ସାଇଡ଼ରେ ଅଛି। ଏପଟେ ଥିଲେ, ଏଇଠି ବୋଧେ ଶିବ ବାବାଙ୍କ ମନ୍ଦିର ଥିଲା। ତାପରେ ସାଇଡ଼ରେ ସାଇଡ଼ରେ ଥିଲା ସେମିତି ମନ୍ଦିର। କେତେ ସୁନ୍ଦର ଲୁକ୍, ପୁରା ପୁରୀ ଜଗନ୍ନାଥଙ୍କ ମନ୍ଦିର ଭଳିଆ ହେଇଛି ଦେଖ। ବହୁତ ସୁନ୍ଦର ଲାଗୁଛି।